ବିପ୍ଳବ ଆଣିପାରିବେ କି ବୈପ୍ଳବିକ ପରିବର୍ତ୍ତନ? କଂଗ୍ରେସ ଦଳରୁ ଟିକେଟ୍ ପାଇବାରୁ ନିରାଶ ହେବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛନ୍ତି କଟକ ସହରର କଲେଜ ଛକ ପାଟରାସାହି ଅଞ୍ଚଳର ବିପ୍ଳବ ନନ୍ଦ। ଦୀର୍ଘ ବର୍ଷ ଧରି କଟକ ଜିଲ୍ଲାରେ ବିନା ରାଜନୈତିକ ଦଳର ସହଯୋଗରେ ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ଥାଇ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ ମଧ୍ୟ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଚୌଦ୍ୱାର କଟକ ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବର୍ତ୍ତମାନ ଭଳି ସମୟରେ ଟିକେଟ୍ କିଣାବିକାକୁ ନେଇ ନିଜର ଅସନ୍ତୋଷ ଝାଡ଼ିବା ସହ ଏହି ମାଟିର ପୁଅ ଭାବରେ ଲୋକଙ୍କ ହକ୍ ଓ ଭ୍ରଷ୍ଟ ରାଜନୀତିକୁ ଦୂର କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୌଦ୍ୱାର କଟକର ପ୍ରତ୍ୟେକ ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି ବିପ୍ଳବ।
ଜୟ ଜଗନ୍ନାଥ। ପ୍ରଥମ କଥା, ସମସ୍ତଙ୍କୁ ମୁଁ ଆଗ ସବୁ ଗୁରୁଜନମାନଙ୍କୁ, ସବୁ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ ନମସ୍କାର ଜଣାଉଛି ପ୍ରଥମ କଥା। ତାପରେ ଆପଣ ଏବେ କୁହନ୍ତୁ କ'ଣ କହିବାର ଅଛି।
କାହିଁକି ସ୍ୱାଧୀନ ଚିନ୍ତାଧାରା କାହିଁକି ଆସିଲା? କଂଗ୍ରେସ ସହିତ ଦୀର୍ଘଦିନ ଥିଲେ, ଆମେ ଦେଖୁଥିଲୁ, କର୍ମୀ ହିସାବରେ କାମ ମଧ୍ୟ କରୁଥିଲେ, ଚୌଦ୍ୱାର କଟକ ସଂଗଠନ ତିଆରି କରିଥିଲେ, ହଠାତ୍ ପୁଣି ଡିସିସନ୍ କାହିଁକି?
ଚୌଦ୍ୱାର କଟକରେ ସଂଗଠନଟି କି କରିଥିଲି ସେଇଟା ସତ୍ୟ କହିଲେ, କଂଗ୍ରେସ ପାଇଁକି ଆପ୍ଲାଏ ହେଇଥିଲା ସେଇଟା ବି ଠିକ୍ କହିଲେ। କିନ୍ତୁ ଗୋଟେ ଇଏ କହିଲେ, ମୁଁ କଂଗ୍ରେସ ବ୍ୟାନରରେ କାମ କରିନଥିଲି। କାହିଁକିନା କଂଗ୍ରେସର ଯାହା ଟିକେଟ୍ ଯାହାକୁ ଦେଉଛନ୍ତି ସେଇଟା ବି ଆପଣ ଜାଣିପାରୁଛନ୍ତି କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। ଗଲାଥର ଦେଇଥିଲେ ଜଗଦୀଶ ମହାନ୍ତିକୁ, ଏଥର ଦେଲେ ମୀରା ମଲ୍ଲିକ। ବାକି ଯେଉଁମାନେ ମୁଁ ଯେମିତି ଆଶାୟୀ ଥିଲି, ବହୁତ ଜଣ କଂଗ୍ରେସର ଆଶାୟୀ ଥିଲେ। କଂଗ୍ରେସ ହେଲେ ଯାହା କରିଲେ, ମାନେ ଯାହାକୁ ଜଣକୁ ଟିକେଟ୍ ଦେଲେ ତାଙ୍କୁ ଆପଣ ଚୌଦ୍ୱାର କଟକରେ ଆପଣ ଯେଉଁ ପ୍ରଶ୍ନଟା କଲେ, ଆମେ ଆପଣ ଜାଣିଛନ୍ତି ଆମେ କାମ କରିଥିଲୁ, ଆଉ ବି ଯିଏ କଂଗ୍ରେସ ଆଶାୟୀ ଥିଲେ ସେ ବି କାମ କରିଥିଲେ। ସେଇଭଳି ମୀରା ମଲ୍ଲିକର କ'ଣ ଦେଖିଲେ ତାଙ୍କୁ ଦେଲେ ଟିକେଟ୍, ସେଇଟା କଂଗ୍ରେସ ସଭାପତି ଜାଣିଥିବେ, ତ ସେଇଟା ତାଙ୍କ ମନର ଇଏ ସେ ଜାଣିଥିବେ ସେ କ'ଣ ପାଇଁ ତାଙ୍କୁ ଦେଲେ, କ'ଣ ତାଙ୍କ ଫିଲ୍ଡ ୱାର୍କ ଦେଖିଲେ କି କେଉଁ କାମଟା ଦେଖିକି ତ ତାଙ୍କୁ ଦେଇଥିବେ।
ବିପ୍ଳବ, ପୂର୍ବରୁ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି ଟିକେଟ୍ ବିକ୍ରି ପ୍ରସଙ୍ଗ।
ଆଜ୍ଞା।
ଆପଣ କେତେ ଦୂର ସ୍ୱୀକାର କରିବେ?
ଖାଲି କଂଗ୍ରେସ କଥା କହିବି ନା ସବୁ ଦଳ କଥା?
କଂଗ୍ରେସ କଥା ବ୍ୟକ୍ତିଗତ ଭାବେ।
ବ୍ୟକ୍ତିଗତ ଭାବେ କଂଗ୍ରେସ କହିବି ଯଦି, ମୁଁ କହିପାରିବିନି ମୀରା ମଲ୍ଲିକ ପଇସା ଦେଇଛନ୍ତି କି ନାହିଁ, କାହିଁକିନା ଆଶାୟୀ ବହୁତ ଥିଲେ, ଯେଉଁମାନେ ବି ଆଶାୟୀ ଥିଲେ ସମସ୍ତେ ପରିଶ୍ରମ କରିଛନ୍ତି। କଂଗ୍ରେସ କର୍ମୀ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ୱାର୍କ କରିଛନ୍ତି ସିଏ ବି ଖୁସି ଅଛନ୍ତି କି ଏ କ୍ୟାଣ୍ଡିଡେଟ୍କୁ ନେଇକି? ଖୁସି ନଥିବେ। ଆଉ ପ୍ରଥମ କଥା ରହିଲା, ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ଆଜି ସ୍ୱାଧୀନ ଭାବେ ଷ୍ଟାଣ୍ଡ କରିବି ବୋଲି ଚୌଦ୍ୱାର କଟକ କନଷ୍ଟିଟ୍ୟୁସନ୍ ଏଥିପାଇଁ ଜଣାଉଛି, ଆପଣ ଯଦି ଟିକେ ପଛକୁ ମନେ ପକେଇବେ, ମୋର ବର୍ଷେ ହେଲାଣି ଚୌଦ୍ୱାର କଟକ ଭିତରେ ସ୍ୱାଧୀନ ହିସାବରେ ହୋର୍ଡିଂ ଲାଗିଛି। ଚୌଦ୍ୱାର କଟକରେ ଯୋଉଠି ଯିବେ ସ୍ୱାଧୀନ ହିସାବରେ ବର୍ଷେ ହେଲାଣି ମୋର ଗୋଟିଏ କ୍ୟାଣ୍ଡିଡେଟ୍ ମୋର ଲାଗିଥିଲା ହୋର୍ଡିଂ, ଆଉ କେହି ବର୍ଷେ ହେଲାଣି କେହି ହୋର୍ଡିଂ ଲଗେଇ ନଥିଲେ। ତେଣୁ ଦଳ ପାଇଁକି ମୁଁ ଡିପେଣ୍ଡ ହେଇକି କାମ କରିବିନି। ଦଳ ପାଇଁ ଟିକେଟ୍ ଯଦି ଡିପେଣ୍ଡ ହେଇକି ଯଦି କାମ କରିଥାନ୍ତି, ମୁଁ ବି ପଇସା ଦେଇକି ମୁଁ ଟିକେଟ୍ କିଣି ପାରିଥାନ୍ତି। ମୁଁ ଯେ ଟିକେଟ୍ କିଣିଲି ସେଇଟା ମୁଁ ବେପାର ଆରମ୍ଭ କରିଦେଲି। ମୁଁ ହେଲି ଜନତା ପ୍ରତିନିଧି, କହିବାକୁ ଗଲେ ମୁଁ ଲୋକମାନଙ୍କର ପ୍ରତିନିଧି, ମୁଁ କାମ କରି ଅଛି। ମୁଁ ଯଦି ଟିକେଟ୍ କିଣିକି ଇଏ କରିବି, ମୁଁ ସେଇଟା ବେପାରରେ ପଶିଗଲି। ମୁଁ ଇନଭେଷ୍ଟମେଣ୍ଟ କଲି ମାନେ ମୁଁ ଆଗ ଯଦି ପଦରେ ପାଇଲି କି ମୁଁ ଜିତିଲି, ମୁଁ ଆଗ ମୋ ମୂଳଟା ଆଦାୟ କରିବି, ଯେଉଁଟାକି ଏବେ ଚାଲିଛି। ଚୌଦ୍ୱାର କଟକରେ ଡେଭଲପମେଣ୍ଟ କ'ଣ ଅଛି ଆପଣମାନେ ତ ସବୁଆଡ଼େ ବୁଲୁଛନ୍ତି, ଜାଣୁଛନ୍ତି। ଆପଣ ନିଜେ କୁହନ୍ତୁ ଚୌଦ୍ୱାର କଟକ ଡେଭଲପମେଣ୍ଟ କ'ଣ ଅଛି, କେତେ ମାତ୍ରାରେ ଅଛି ଡେଭଲପମେଣ୍ଟ? ଯଦି କନଷ୍ଟିଚୁଏନ୍ସି ଗୋଟେ ରହୁଛି, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ଯଦି କଟକ ଡେଭଲପ ହେଇକି ରହୁଛି, ଚୌଦ୍ୱାର କାହିଁକି ଗାଁ ହେଇକି ରହିଛି? ଆଜି ଯାଏଁ ଆପଣ ଚୌଦ୍ୱାର ଯାଆନ୍ତୁ, ବୁଲିକି ଦେଖନ୍ତୁ, କୋଉ ସବ୍ ରୋଡ଼ ଗୋଟେ ନାଲି ଗୋଡ଼ି ଛଡ଼ା ପିଚୁ ବି ଢଳେଇ ଦେଖିବେନି। ଏତେ ବଡ଼ ଏରିଆ ଚୌଦ୍ୱାର, ଏତେ ବଡ଼ ଏରିଆ ଚୌଦ୍ୱାର, ଛୋଟ ଏରିଆ କିଛି ନୁହଁ। ଚୌଦ୍ୱାର କଟକକୁ ନେଇ କନଷ୍ଟିଚୁଏନ୍ସି ଯଦି ଗୋଟେ କରାହେଇଛି, ଗୋଟେ ଟାଉନ୍ ରହୁଛି, ଗୋଟେ ଗାଁ ହେଇକି କାହିଁକି ରହିଛି? ଏମଏଲଏ ଲ୍ୟାଡକୁ କ'ଣ ପଇସା ଆସୁନି? ଗଭର୍ଣ୍ଣମେଣ୍ଟ କଥା କହିବାକୁ ଗଲେ ବି, ଗଭର୍ଣ୍ଣମେଣ୍ଟ କଥା ଯଦି କହିବେ, ଗଭର୍ଣ୍ଣମେଣ୍ଟ କଥାରେ ବି ଉତ୍ତର ଅଛି। ଏଟା ଫିଫ୍ଥ ଟର୍ମ ଚାଲିଛି ବିଜେଡି ଗଭର୍ଣ୍ଣମେଣ୍ଟର। ବିଜେଡି ଗଭର୍ଣ୍ଣମେଣ୍ଟ ଏଟା ଫିଫ୍ଥ ଟର୍ମ ଚାଲିଛି, ଚାରିଟା ଟର୍ମ ପଳେଇଲା। କଟକରେ ଟଙ୍କାଟା ଇନଭେଷ୍ଟ ହେଇଥିଲା? ଆପଣମାନେ ତ ସବୁବେଳେ ସବୁ ଜାଗାରେ ଦେଖୁଛନ୍ତି, କଟକରେ ଟଙ୍କାଟା ଇନଭେଷ୍ଟ କରିଥିଲା କି ବିଜେଡି ଗଭର୍ଣ୍ଣମେଣ୍ଟ?
ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ, ଅନେକ ଆଶାବାଦୀ ଅଛନ୍ତି ଯେଉଁମାନେ ନମିନେସନ କଲେ ବାହାରକୁ ଆସିବେ। ଏ ପରିସ୍ଥିତିରେ 25 ବର୍ଷ ଧରି ଗୋଟିଏ ଜାଗାରେ ସୀମିତ ରହିଛି ଚୌଦ୍ୱାର କଟକ ଅଞ୍ଚଳ। କେମିତି ଲଢ଼େଇ ହେବ?
ଲଢ଼େଇ ହେବ ଲୋକ ପ୍ରଥମ ହେଲା ଲୋକ ଯଦି ଗୋଟେ ସବୁ ଜିନିଷରେ, ମୁଁ ଏବେ କିଛି ଦିନ ପରେ ଆଗରୁ ପୋଷ୍ଟ କରିଥିଲି, ଯଦି ଗାଈ ଗୋଟେ ବିକ୍ରି ହେଉଛି, କୁକୁର ଗୋଟେ ବିକ୍ରି ହେଉଛି, ସବୁ ମାତ୍ରାରେ ଯଦି ଛେଳି ଗୋଟେ ବିକ୍ରି ହେଉଛି, ତାଙ୍କର ଯଦି ରେଟ୍ ଅଛି, ଭୋଟଟାକୁ ବି ଯଦି ଗୋଟେ ରେଟ୍ ହେଇଗଲାଣି, ଯଦି ଭୋଟଟା ଇଏ କରୁଛନ୍ତି, ଭୋଟଟା କିଣି ନେଲେ, ନା, ଆପଣ ଯିଏ ଭୋଟ ଦେଉଛନ୍ତି ସିଏ ଆଉ ମୁହଁ ଖୋଲି କହିପାରିବେନି। ଯଦି ଭୋଟଟା ହକରେ ଦେବେ, ତାହେଲେ ଆପଣ ମୁହଁ ଖୋଲି କହିପାରିବେ। ଭୋଟ ପାଇଁ ଯଦି 500 ଟଙ୍କା ନେଇକି ଭୋଟଟା ଦେଲେ ନା, ଆପଣ କହିବା ସାହସ ଅଛି? ସିଏ ନା ଆପଣ କହିଲେ ବି ସେ କହିବେ ଆପଣ କ'ଣ ମାଗଣା ମୋତେ ଭୋଟ ଦେଇଥିଲେ କି?
ସାଧାରଣ ଜନତାଙ୍କ ପାଇଁ କି କ'ଣ ମୁଦ୍ଦା ରହିବ? ଆପଣଙ୍କ ପ୍ରଚାର ପାଇଁ ଯୋଉ ଯିବେ, ସାଧାରଣ ଜନତାଙ୍କ ପାଇଁ କ'ଣ ମୁଦ୍ଦା ରଖିକି ଆପଣ ଯାଇଛନ୍ତି?
ଏତିକି ମୁଁ କହିବି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ପ୍ରଥମ କଥା, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଭଲ ବୋଲିକି ମୁଁ କାହିଁ କହିବି? ମୁଁ କାମ କରିକି ଦେଖିବାକୁ ଚାହୁଁଛି। ଯଦି ସେମିତି ନଥାନ୍ତା, ମୁଁ ବି ଟିକେଟ୍ ପଇସା ଦେଇ କିଣି ପାରିଥାନ୍ତି। ଆଗରୁ ଅରିନ୍ଦମ ରୟ ବି ଯେଉଁ ବାଇଟ୍ ଦେଇଛନ୍ତି, କିଛି ଭୁଲ ବାଇଟ୍ ଦେଇନାହାନ୍ତି, କିଛି ଭୁଲ ବାଇଟ୍ ଦେଇନାହାନ୍ତି। ସେ ଯେଉଁ କହିଲେ ଏ ଦଳରୁ ସେ ଦଳ, ଏ ଦଳରୁ ସେ ଦଳ, ଖାଲି ପଦ ପାଉଛନ୍ତି, ଖାଲି ପଦ ପାଇ ଆଶାରେ କାମ କରୁଛନ୍ତି, ଦଳ ପ୍ରତି କିଛି ଇଏ ନାହିଁ। ଆପଣ ଏଇ 2024 ନିର୍ବାଚନରେ ଦେଖିଥିବେ କେତେ ଲୋକ କେତେ ଦଳରୁ ଡେଇଁଲେଣି। ଯେଉଁମାନେ ପୁରୁଣା କର୍ମୀ ଅଛନ୍ତି, ସେମାନେ ଟିକେଟ୍ ପାଉନାହାନ୍ତି। ଯେଉଁମାନେ ନୂଆ ଡେଇଁ ପଡ଼ିଲେଣି, ତାଙ୍କ ଷ୍ଟାରଡମ୍ ହଉ କି ତାଙ୍କ ଯାହା ହଉ କି ତାଙ୍କ ଯେହେତୁ ଆଗରୁ ଇଏ ଥିଲେ, ତାଙ୍କୁ ଭଡ଼ାଫଟ ଟିକେଟ୍ ମିଳିଯାଉଛି। ଯେଉଁମାନେ ପୁରୁଣା କର୍ମୀ ଥିଲେ, ସିଏ କ'ଣ କରିବେ? ଗୋଟେ ନୂଆ ଲୋକ ଆପଣ ଘରକୁ ଆସିବ, ତାକୁ ଆପଣ ଘର ପୁଅ କରିଦେବେ। ଯେଉଁ ପୁଅ ଜନ୍ମରୁ ଅଛି, ସିଏ କୁଆଡ଼େ ଯିବ?
କେବେ ନମିନେସନ୍ ଦାଖଲ କରୁଛନ୍ତି?
ନମିନେସନ୍ ଗ୍ୟାଜେଟ୍ ନୋଟିଫିକେସନ୍ ଡିକ୍ଲାରେସନ୍ ସରିବ, ତାପରେ ନମିନେସନ୍ 30 ତାରିଖରୁ 29 ତାରିଖ ହେଲେ ମେ ବି 30 ତାରିଖରୁ ଆରମ୍ଭ ହେବ। ତାପରେ ମୁଁ କରିବି। ତାପରେ ବି କଲା ପରେ ବି ଭାଇମାନଙ୍କୁ ଜଣେଇବି, ସମସ୍ତଙ୍କୁ ଜଣେଇବି। ତାପରେ ଆଉ ଗୋଟେ ମୁଁ ମିଟ୍ କରିବି ସମସ୍ତଙ୍କ ସାଙ୍ଗରେ, ଆଉ ଥରେ ଜଣେଇବି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।